ମାନେ ଏଇଠି ଦେଖିବା ତ ପିଆଜ କାଟୁଥିଲି ଅନ୍ୟମନସ୍କରେ, ତ ହାତ କଟିଗଲା। ତେବେ ଟାଇମ୍ ଆସିକି 2ଟା ହେଇଗଲାଣି। ଭାତ ସକାଳୁ ବି ଖାଇନଥିଲି। ନାନୀ, ଭାଇନା, ବାବୁ କିଛି କାମରେ ଯାଇଛନ୍ତି, ତ ମା ବି ଖାଇଲେନି। ମା ସେପଟେ ଖାଇକି ଆସିଲେ ହେରି। ଆଙ୍କୁ ଦେଇଦେଲି, ସାଗନକୁ ଖୁଆଇଦେଲି, ବାବୁକୁ ଖୁଆଇଦେଲି, ଜହ୍ନକୁ ଦେଇଦେଲି। ତ ଖାଇବି ବୋଲି ଯାଉଥିଲି, ତ ହାତ କଟିଗଲା। ତ କେତେ ସାରା ରକ୍ତ ଜମା ବି କମୁନି, କେତେ ବ୍ଲଡ଼ ବାହାରିଲାଣି। କଷ୍ଟ। ଦେଖନ୍ତୁ ମାନେ କୋଉ ଭଳିଆ କଟିଛି। ଏବେ ନା ଟାଇମ୍ ଆସିକି 9ଟା ହେଇଗଲାଣି। ନାନୀ ଆମର ମନ୍ଦିରରୁ ଆସିକି ତ ଠାକୁରଙ୍କୁ ସଜାଉଛନ୍ତି। ଠାକୁରଙ୍କ ଘରକୁ ମୁଁ ତ ଯିବିନି, ନାନୀକୁ ପ୍ରବଳ କାମ। ମନ୍ଦିରରୁ ଆସିଲେ ନା ଠାକୁରକୁ ସଜେଇକି ଘର ପୋଛି ଆଉ ଘର ଦ୍ୱାର ସକାଳେ ପୋଛି ଦେଇଛନ୍ତି।
ସେଇ ଖୁସିରେ ମୋତେ ଦିଅ ସରପ୍ରାଇଜ।
ଆସ, ଏଇ ଗୋଟେ କଥା। କିନ୍ତୁ ସଜିଆ ସଜିଆ ଆଉ ଯିଏ ବି କଲେ ନାନୀଙ୍କ ମନକୁ ଆସିବନି।
ମନକୁ ଆସିବନି?
ନା।
ଅଗାଣ୍ଡିଆ କରି କରୁଥିବ।
ଜମା ତାଙ୍କ ମନକୁ ଆସେନି। ଆଉ ସିଏ ଘର ଦ୍ୱାର ସଜେଇବା, ଆଉ ଯିଏ ବି ପୋଛିଲେ ତାଙ୍କ ମନକୁ ଆସେନି। ଘର ଓଳିଆ, ପୋଛିଆ ଆଉ ସଜେଇବା, ଆଉ ସବୁ କିଛି ମନକୁ ଆସିବ, କିନ୍ତୁ ଏ ତିନିଟା ଜିନିଷ ତାଙ୍କ ମନକୁ କେବେ ଆସିବନି।
ରୋଷେଇ ଯାହା ତାହେଲେ ବି ଚଳିବ।
ହଁ, ରୋଷେଇ ଲୁଣିଆ ହଉ, ଅଲଣା ହଉ, ଭଲ ହଉ ନ ହଉ, ସେ ଚଳିଯାଏ ଆଉ। କିନ୍ତୁ ଘର ପୋଛା ଆଉ ଘର ଓଳା, ଦିହ ଘର ସଜା,
ଏଇଟା ମନକୁ ଆସିବନି। ବଜ ବଜ।
ତମେ ଯେତେ ପରିଷ୍କାର କଥା, ସେ ଯେମିତି ହେଲେ ଏଇଟା ଏଠି ପଡ଼ିଗଲା, ସେଠି ସେଇଟା କାହିଁ ହେଇଛି, ସେଇଟା କାହିଁ ସେଠି ଲାଗିଛି, ଇଏ କଲେ ମୋତେ ଆଉ ଥରେ କରିବାକୁ ପଡ଼ୁଛି। ତୁ କହନି, ଥାଉ।
ରଶ୍ମିତା ଦିଦି ବ୍ଲଗରେ ମୁଁ ଆସିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି।
ହଁ।
କାଲି ଜାଗର, ତ ଆପଣମାନଙ୍କୁ ଜାଗରର ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା। ଆପଣମାନଙ୍କର ପ୍ରତ୍ୟେକଟି ଇଚ୍ଛା ଭୋଳାନାଥ ପୁରା କରନ୍ତୁ। ଆଉ ହଁ, ଆପଣମାନଙ୍କୁ ମୋ ଚ୍ୟାନେଲରେ ଗୋଟେ ବହୁତ ସୁନ୍ଦର ପୁରାଣର ବିଷୟ କହିବି, ଅପମୃତ୍ୟୁ ଦଣ୍ଡରୁ କେମିତି ଆପଣମାନେ ମୁକ୍ତି ପାଇପାରିବେ, କ'ଣ କଲେ, ତ ସେଇଟା ଆପଣମାନେ ମୋ ଚ୍ୟାନେଲରେ ଦେଖିବେ। ମୋ ଚ୍ୟାନେଲ ତ ନୁହଁ, ଲିଜା ମହାପାତ୍ର ଆପଣମାନଙ୍କର, ଲିଜା ମହାପାତ୍ର ଚ୍ୟାନେଲ ବି ଆପଣମାନଙ୍କର। ଏଇଟା ଦେଖ, ମୋ ଶାଶୁ ମାଙ୍କ ଚଷମା, ଏଇଟା ବାପାଙ୍କ ଚଷମା। ଆକ୍ଚୁଆଲି କେବେ କିଏ ପାୱାର ଚଷମା ଲଗେଇଛ? ଏଇଟା ପାୱାର ଚଷମା, ଯେତେବେଳେ ଆଖିରେ ପଡ଼ିବ ଆଖି ପୁରା ଜାଇଁ ଜାଇଁ ହେଉଛି। ବାପା ମୁଁ କେବେ ଲଗାଏନି। ମଦନଙ୍କର ଚଷମା, କିନ୍ତୁ ମଦର ହାତ ଭାଙ୍ଗିକି ପଡ଼ିଛନ୍ତି ବୋଲି ଆଉ ଦିଅଁ ଘରକୁ ଆସିପାରୁନାହାନ୍ତି, କାହିଁକିନା ସେ ସେଇ ହାତରୁ ଯୋଉ ବ୍ୟାଣ୍ଡେଜ୍ ହେଇଛି ସେଇଥିରେ ଲାଟିନ୍ ଫାଟିନ୍ ଯାଉଛନ୍ତି ନା, ଛୁଆଁଛନ୍ତି, ସେଥିପାଇଁ ସେ ପଶୁନାହାନ୍ତି।
ଆଉ କଣ କରିବା?
ତାଙ୍କ ଚଷମାଟା ସେପଟକୁ ଥୋଇଦିଅ।
ଏଇଠି ଅଛି ତାଙ୍କର।
ନାଇଁ, ପଛକୁ ଦେଇଦିଅ। ସାହୁନ ଭାଙ୍ଗି ଦେଇଥିଲେ ନା, ଆଉଥରେ ଭାଙ୍ଗିଦବ।
ଏରେ କଣ ଅରୁଆ ଚାଉଳ ଏମିତି କଣ?
ନାଇଁ, ସେ ଭୋଗ ଥୁଆ ହେଇଛି ମନ୍ଦିରକୁ ନେବେ ବୋଲି।
ପଡିଛି ପୁରା ଅବିଛୁତ ହେଇଗଲା। ଏବେ ସଜେଇଥିଲି ଘର।
ଯେତେ ସଜା। ତ ମୁଁ ଏଇଠି ଉପମା ତା ସହିତ ଆଳୁ ସିଝେଇ ଦେଇଛି, ଆଳୁ ପାଣି ବନେଇବି ବୋଲିକା।
ବାୟାକୁ ଗୋଟେ ସ୍ପୁନ୍ ଟା ଦବ, ମୋ ମାମା ସହିତ।
ଶୁଣାଣି ଶୁଣାଣି।
ସ୍ପୁନ୍ ଟା ପାଣି ଗ୍ଲାସ।
ମା ଡେଇଁଲେ, ମା ଡେଇଁଲେ, ହଁ କର ନା ନାହିଁ କର ମା? ମା ବ।
ମା ଡେଇଁବି ତ? ହଉ ଗଲା ବୋହୁ ଆଉ। ନାଇଁ। ଦେଖିଲା
ଉଠ ଉଠ, ମୁଁ ଗୋଟେ ଥାଉ। ମା ଆମର କ'ଣ ଅରୁଆ ଖାଇଥିଲେ, ଏପର୍ଯ୍ୟନ୍ତ ଭାତ ଖାଇନଥିଲେ, ଏଇନା ଭାତ ଖାଇଲେ। ନାନୀ ଆମର ଯାଇଛନ୍ତି ଛାତ ଉପରକୁ ଲୁଗାପଟା ପାଇଁ। ଉଠି ଲୁଗାପଟା ଶୁଖିଛି ତ ଉପରେ ଲାଖି ଯାଇଛି, ଯାଉଛି ଉପରୁ ଆଣିବି। ନାନୀ ଛାତ ଉପରେ ପୁଣି ବାସନକୁସନ ଗୁଡ଼ା ଦ୍ୱିପହରେ ମାଜି ନଥିଲି, ବାସନକୁସନ ଗୁଡ଼ାକ ଅଛି, ତାକୁ ମାଜିବି। ତ ଏଇଠି ଆପଣମାନେ ଦେଖିପାରନ୍ତୁ, ମା ପୁଅ ମାଡ଼ କରି।
ଆଉ ତାକୁ ଭରସା ନାହିଁ, ମୁଁ ସିନା ପିଟି ପାରିବିନି, ସେ ପିଟି ଦବ ମତେ।
ତମେ ଏଇଟା ଗୋଟେ ନେଇକି ଯାଅ ଭାଇ। କିଏ?
ପୁଅ।
ସାହେବ ହେଇଠି।
ଚପଲ କାର ପଡ଼ିଛି, କଣ କଥା?
ଚପଲ ଭାଇନାଙ୍କ ଚପଲ ଫୋପାଡ଼ିକି ହେଇଛି ସାହେବ।
କିଏ ଆଣିଥିଲେ?
ନାଇଁ, ବଡ଼ା ପାଇଛନ୍ତି।
ହଁ ବ। ଏ କଣ
ବାଡ଼େଇବାକୁ ଗୋଡ଼େଇଛି।
ଝିଅ, ଏମିତି କରିବନି, ସେ ପିଟିବ।
ତୁ ମତେ ପିଟି ଦଉଛୁ ବଡ଼ା
ଦଉଛି।
ଆରେ।
ସେ କହୁଛି ଆସୁନୁ, ଡାକୁଛି ତମକୁ।
ବଡ଼ ଦେହ ଭଲ ଅଛି?